ମଞ୍ଜାରେ ତ ତିଆରି ଆପଣ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ମୋ ଶାଶୁଙ୍କର ଗୋଟେ ବହୁତ ବଢ଼ିଆ ରେସିପି, ପୁଣି ବିନା ପିଆଜ ରସୁଣରେ ସେ ବହୁତ ବଢ଼ିଆ ବନାଉଥିଲେ। ମୁଁ ଯେହେତୁ ପୁରୀ ସାଇଡ଼୍ର, ପୁରା ପୁରୀ ଷ୍ଟାଇଲରେ କେମିତି ସେ ବନାଉଥିଲେ, ତ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ଜମାରୁ ସ୍କିପ୍ କରିବେନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି କେମିତି ବନେଇଛି। ମୋ ହଜବେଣ୍ଡ ମଝିରେ ଟିକେ ଗାଁକୁ ଯାଇଥିଲେ, ଗାଁରୁ ବଢ଼ିଆ ମଞ୍ଜା ଆଣିଥିଲେ। ଆଉ ସେଥିଲାଗି ଭାବିଲି ଶାଶୁଙ୍କ ରେସିପିଟି ଯାହା ହେଉଛି କରିବି। ଆଉ ଦେଖନ୍ତୁ, ମୁଁ ମଞ୍ଜା କେମିତି କାଟିଛି, ତାକୁ କେମିତି ମାନେ ଦେଖନ୍ତୁ, ମୁଁ କାଟିକିରି କେମିତି ସୂତାଟା ଦେଖନ୍ତୁ, ହାତରେ ଆପଣ ଏମିତି ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇକିରି ବାହାର କରିଦେବେ। କାହିଁକିନା ଏଇ ସୂତାଟା ଯଦି ନ ବାହାର କରିବେ, ତରକାରୀରେ ମଞ୍ଜା ଆପଣ ପକାଇବେ, ଭଲ ଲାଗିବନି, ପାଟିକୁ ଏମିତି ସୂତା ସୂତା ଲାଗିବ। ତାପରେ ଆପଣ ଚାହିଁଲେ ପନିକିରି ବି କାଟିପାରିବେ। ମୁଁ ଆଜି ଛୁରୀରେ କାଟି ଦେଇଛି। ତାକୁ ଆମେ ଏକାଠି କରିକି ଏମିତି ଛୋଟ ଛୋଟ ପିସ୍ କରିକିରି କାଟିଦେବା। ତାପରେ ମୁଁ ହେଉଛି 2ରୁ 3 ଥର ଦେଖନ୍ତୁ ପୁରା ଧୋଇକିରି ପାଣିରେ ହିଁ ବତୁରେଇକି ରଖିଲି, ନହେଲେ କଳା ପଡ଼ିଯିବ। ତାପରେ ଆମେ ହେଉଛି ମସଲାଟି ତା'ର ପ୍ରସ୍ତୁତ କରିବା। 2ଟା ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା 2 3ଟା, ଆପଣ କେତେଟା ଖାଇବେ ସେ ଅନୁସାରେ ପକାଇବେ। ନଡ଼ିଆ ଟିକେ, ଅଦା ଟିକେ, 1 ଚାମଚ ହେଉଛି ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଟିକେ ପାଣି ଦେଇକି ପୁରା ଆମେ ଫାଇନ୍ ପେଷ୍ଟ ହିଁ ବନେଇବା। ଜମା ଖଦଡ଼ା ରଖିବନି, ତରକାରୀଟା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇଠି 50 ଗ୍ରାମର ହେଉଛି ଚଣା ଦାଳ ହେଉଛି ଅଧା ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆଉ ମୁଁ ଏଠି ଦେଖନ୍ତୁ ଏତିକି ହିଁ ପରିବା ନେଇଛି। ସାରୁଟାର ଯାହା ବି ଆପଣ ପରିବା ଦେଇପାରିବେ। ବାଇଗଣଟା କଳା ପଡ଼ିଯିବ ବୋଲି ପାଣିରେ ବି ତାକୁ କାଟିକି ବତୁରେଇ ଦେଇଥିଲି। ଆପଣ ସାରୁଟା ନିଶ୍ଚିତ ନେବେ, ନହେଲେ ତରକାରୀଟା ଏତେ ଭଲ ଲାଗିବନି। ମୁଁ ତାପରେ ଟିକେ ରିଫାଇନ୍ ଅଏଲ୍ ନେଇଗଲି, ଆଉ ଟିକେ ଚିନି ଦେଲି କଲର୍ ପାଇଁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ସବୁ ଦେଇଦେଲି। ଆଉ ଏଇଠି ହେଉଛି ଯେଉଁ ପେଷ୍ଟ ବନେଇଥିବେ ମସଲାର, ତାକୁ ଦେଲି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଦେଲି। ଏଇଠି ମସଲା ଟିକେ ପାଣି ଅଂଶ, ତେଲ ଅଂଶ ନ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷେଇବା। କଷି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଚଣା ଡାଲି ଦେଲି। ମୋ ଶାଶୁ ତ ଏଇଟା କଡ଼େଇରେ ନହେଲେ ଡେକ୍ଚିରେ ବନାଉଥିଲେ। ମୁଁ ଆଜି ଶୀଘ୍ର ହେବ ବୋଲି ଆଜି ମୁଁ ଆପଣଙ୍କ ସାଙ୍ଗେ ପ୍ରେସର୍ କୁକର୍ରେ ବନେଇକିରି ଦେଖାଉଛି। ତାପରେ ପରିବା ଦେଇକି ଆମେ ବି ସେଇଟା 7-8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା ପାଇଁ ଛାଡ଼ିଦେବା। କଷି ସାରିଲା ପରେ ଲାଷ୍ଟକୁ ମୁଁ ଦେଖନ୍ତୁ ବାଇଗଣଟା ଦେଲି। ବାଇଗଣଟା ଆଗରୁ ଦେଲେ ଅଧିକା ସିଝିବ, ଭଲ ଲାଗିବନି। ମୁଁ ସେଥିରେ ସବୁ ପାଣିରେ ବତୁରେଇଥିଲି ମଞ୍ଜା ବାଇଗଣ, ଯେହେତୁ କଳା ପଡ଼ିଯିବ ସେଥିରେ ବାଇଗଣ ପାଣିରେ ବତୁରେଇଥିଲି। ତାପରେ ଲୁଣ ହେଉଛି ସ୍ୱାଦ ଅନୁସାରେ ଦେଇଦେବା। ଆମେ ଏମିତି କଷେଇ ଦେଇକି ତାକୁ ଆଉ ଟିକେ କଷିବା ପାଇଁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଇ ତରକାରୀଟା ବେଶୀ କଷି କଷିକି ହେଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ସେ ସମୟରେ ଦେଖନ୍ତୁ ଗରମ ମସଲା ଟିକେ ଦେଇଦେଇଛି, ଜାଇଫଳ, ଗୋଲମରିଚ ସବୁ ନେଇଯିବେ। ଅନ୍ୟ ଆଉ ଟିକେ ଡାଲଚିନି, ଗୋଲମରିଚ, ତାପରେ ହେଉଛି ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ଗୁଣ୍ଡ କରିକିରି ଏମିତି ଆମେ ତାକୁ ହେଉଛି ପୁରା ଗରମ ମସଲା ଦେଲା ପରେ ବିଶ୍ୱାସ କରୁନି, ଏତେ ମାନେ ବାସ୍ନା ବଢ଼ିଯାଇଥିଲା, ଘର ଦ୍ୱାର ସବୁଆଡ଼େ ପୁରା ମହକି ଯାଉଥିଲା ଆରେ ତରକାରୀ ବାସ୍ନାରେ। ମୁଁ ତାପରେ ଟିକେ ଯେଉଁ ମସଲା ପାଣିଟା ଦେଇଦେଲି, ଟିକେ ସେ ଯେଉଁ ଗ୍ରାଇଣ୍ଡର ଧୋଇକିରି, ଆଉ ଟିକେ ଗରମ ପାଣି, ଆଉ 2ଟା ହ୍ୱିସିଲ୍ ମୁଁ ହେଉଛି ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବା। ଏଇଟା 2ଟା ହ୍ୱିସିଲ୍ରେ ପୁରା ଦେଖନ୍ତୁ ଅଧା ଅଧା ଆଗରୁ ସିଝି ଯାଇଥିଲା ପରିବାଟା, ସେଥିଲାଗି ଆଉ ବେଶୀ ସମୟ ଦରକାର ନାହିଁ, 2ଟା ହ୍ୱିସିଲ୍ ହିଁ ଦେବା। ଗୋଟେରୁ 2ଟା ହ୍ୱିସିଲ୍ ଯାହା ଦରକାର ହେବ ଆମେ ଦେଇଦେବା, ଖାଲି ବୁଟ ଡାଲିଟା ସିଝିବା ପାଇଁ। ଆଉ ତାକୁ ହେଲା ପରେ ମୁଁ ଗୋଟେ ଲାଷ୍ଟକୁ ଗୋଟେ ଛୁଙ୍କ ଦେବି ଟିକେ 2 ଚାମଚ, ମାନେ 1 ଚାମଚ, ଛୋଟ 2 ଚାମଚ ହେଉଛି ଘିଅ ଦେଲି, ଜିରା ଟିକେ, ହେଙ୍ଗୁ ଟିକେ, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ। ଆଉ ଏଇଟା ଏତେ ବଢ଼ିଆ ଲାଗେ, ଏଇଟା ଟେଷ୍ଟି। ଭାତ, ରୁଟି, ମୋତେ ତ ବେଶୀ ଖେଚୁଡ଼ିରେ ଭଲ ଲାଗେ। ଆପଣ କେଉଁଥିରେ ଭଲ ପାଇବେ ଖାଇବା ପାଇଁ ମୋତେ କମେଣ୍ଟ କରିକି। ଲାଷ୍ଟକୁ ଟିକେ ନଡ଼ିଆ କୋରା ଦେଇକି ଆଉ ଅଳ୍ପ ଟିକେ ପାଣି ତାକୁ ଘଡ଼ ଘଡ଼ କରିଦେବା, ବାସ୍ ଆପଣଙ୍କ ତରକାରୀ ରେଡ଼ି। ଆପଣଙ୍କୁ ଯଦି ରେସିପି ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।